ସାରା ବିଶ୍ୱରେ କାୟା ମେଲାଇଛି ମାରାତ୍ମକ କରୋନା। ଚୀନ ପରେ ଇଟାଲୀରେ ସଙ୍ଗୀନ ପରିସ୍ଥିତି। ଏବେ ସୁଦ୍ଧା ଇଟାଲୀରେ 1441 ଜଣଙ୍କ ମୃତ୍ୟୁ। ସେପଟେ ଏୟାର ଇଣ୍ଡିଆ ବିମାନରେ ଇଟାଲୀରୁ ଫେରୁଛନ୍ତି 211 ଜଣ ଛାତ୍ରଛାତ୍ରୀ। କରୋନା ମୁକାବିଲା ପାଇଁ ଏକାଠି ହେବେ ସାର୍କ ରାଷ୍ଟ୍ର। ଭିଡିଓ କନଫରେନ୍ସିଂ ଫଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହେବ ଆଲୋଚନା। ମୁକାବିଲା ସଚେତନତା ନେଇ ନୂଆ ସମ୍ଭାବନା ବାହାରିବା ଆଶା। କରୋନା ନେଇ ରାଜ୍ୟରେ ବ୍ୟାପକ ସତର୍କତା। ଆଜିଠୁ ନନ୍ଦନକାନନ ବନ୍ଦ। ପୁରୀରୁ ସାତପଡ଼ା ଓ କୋଣାର୍କକୁ ଟୁରିଷ୍ଟ ବସ୍ ଚଳାଚଳ ଉପରେ କଟକଣା। ସେପଟେ ଟ୍ୱିନ୍ ସିଟିରେ ସବୁ କୋଚିଂ ସେଣ୍ଟର ଓ ଟ୍ୟୁସନ ବନ୍ଦ ରଖିବାକୁ ସିପିଙ୍କ ପରାମର୍ଶ। ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କରୋନା ମୁକାବିଲା ଓ ପ୍ରତିଷେଧକ ବ୍ୟବସ୍ଥା ନେଇ ହେବ ଆଲୋଚନା। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିବେ ବରିଷ୍ଠ ସେବାୟତ। କରୋନାକୁ ନେଇ ପୁଣି ଥରେ ଗୁଜବ ପ୍ରଚାର। ରାତିରେ ଶିବ ମନ୍ଦିର ଯାଇ ପୂଜା କଲେ ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ଲୋକେ। ସେପଟେ ବ୍ରଜରାଜନଗରରେ ଏକ ସିନେମା ହଲ୍ ଖୋଲାଥିବା ନେଇ ପୋଲିସର ଚଢ଼ାଉ, କର୍ତ୍ତୃପକ୍ଷଙ୍କୁ ତାଗିଦ। ମଧ୍ୟପ୍ରଦେଶରେ ବଦଳିବ କି ସରକାର? ଆସ୍ଥା ଭୋଟ ପାଇଁ କରାଇବାକୁ ବାଚସ୍ପତିଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ବିଳମ୍ବ ନ କରି ଆସନ୍ତାକାଲି ଫ୍ଲୋର ଟେଷ୍ଟ କରିବାକୁ ବାଚସ୍ପତିଙ୍କୁ ଜଣାଇଲେ। ଖୋର୍ଦ୍ଧାରେ ବାହ୍ୟ ମଳମୁକ୍ତ ଗ୍ରାମ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସର୍ଭେ ପରେ ବି ମିଳିନି ପାଇଖାନା। ପୁଣି କେଉଁଠି ହୋଇଛି ନିମ୍ନମାନର କାମ। ସମସ୍ୟା ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି। ଏବଂ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଦୋଳ ମେଳଣ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ସେପଟେ ନେମାଳ ବଟରେ ବି ଜମିଲା ଲଉଡ଼ି ଖେଳ।